ଗୋଟିଏ ସମୟର କଥା। ଥରେ ଗୋଟେ ଜାହାଜ ସାମୁଦ୍ରିକ ଝଡ଼ରେ ଫସିଗଲା। ଜାହାଜଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। କେବଳ ଜଣେ ବ୍ୟକ୍ତିକୁ ଛାଡ଼ି ଜାହାଜରେ ଥିବା ସମସ୍ତ ଯାତ୍ରୀ ସମୁଦ୍ର ଜଳରେ ବୁଡ଼ିଗଲେ। ଭଗବାନଙ୍କ କୃପାରୁ ସେ ବ୍ୟକ୍ତି ବଞ୍ଚିଗଲା ଓ ଯେମିତି ସେମିତି ସମୁଦ୍ର କୂଳରେ ଆସି ପହଞ୍ଚିଲା। କିଛି ସମୟ ପରେ ସେ ବ୍ୟକ୍ତିର ଚେତା ଫେରିଲା। ସେ ଆଖି ଖୋଲିଲା ଓ ନିଜକୁ ଏକ ଜନଶୂନ୍ୟ ଦ୍ୱୀପରେ ଦେଖିବାକୁ ପାଇଲା। ସେ ଭଗବାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କଲା ଓ କହିଲା, ହେ ଭଗବାନ, ମୋତେ ସାହାଯ୍ୟ କର, ଦୟାକରି କାହାକୁ ମୋହର ସାହାଯ୍ୟ ପାଇଁ ପଠାଅ। ଦିନ ବିତି ଚାଲିଲା, ହେଲେ କେହି ମଧ୍ୟ ତାହାର ସାହାଯ୍ୟ କରିବା ପାଇଁ ଆସିଲେ ନାହିଁ। ସେ ସେହି ରାତ୍ରି ସମୁଦ୍ର ବାଲି ଉପରେ ଶୋଇଲା। ତାପରଦିନ ଯେତେବେଳେ ସେ ଉଠିଲା, ସେ ପୁଣି ଭଗବାନଙ୍କୁ ପ୍ରାର୍ଥନା କଲା, ହେଲେ କିଛି ହେଲା ନାହିଁ। ଏମିତି କିଛି ଦିନ ବିତିଗଲା। ବର୍ତ୍ତମାନ ସେ ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ହାରିଯାଇଥିଲା। ଭଗବାନଙ୍କ ଉପରୁ ତାହାର ବିଶ୍ୱାସ ଉଠିଗଲା। ସେ ଭାବିଲା, ଭଗବାନ ଏ ଦୁନିଆରେ ନାହାନ୍ତି। ଯଦି ଥାଆନ୍ତେ ତାହେଲେ ସେ ମୋହର ଡାକ ନିଶ୍ଚୟ ଶୁଣିଥାନ୍ତେ। ନିଛାଟିଆ ଦ୍ୱୀପର ଜୀବନକୁ ଭାଗ୍ୟ ଭାବରେ ଗ୍ରହଣ କରି ସେଠାରେ କିଭଳି ବଞ୍ଚିବ ସେଥିପାଇଁ ଚିନ୍ତା କଲା। ସେ ଭଗ୍ନ ଜାହାଜରୁ ଜିନିଷ ସବୁ ଏକାଠି କଲା ଓ କିଛି କାଠକୁଟା ସଂଗ୍ରହ କରି ଏକ କୁଡ଼ିଆ ପ୍ରସ୍ତୁତ କଲା। ସେହି ଦ୍ୱୀପରେ କିଛି ନଡ଼ିଆ ଗଛ ଥିଲା। ନିଜର ଭୋକ ମେଣ୍ଟାଇବା ପାଇଁ ସେଥିରୁ କିଛି ନଡ଼ିଆ ସଂଗ୍ରହ କରି ଖାଇଲା। ପଥରରେ ପଥର ଘଷି ନିଆଁ ବାହାର କଲା ଓ ସମୁଦ୍ରରୁ ମାଛ ଧରି ଖାଇବା ଆରମ୍ଭ କଲା। ଏହିପରି ସେ ବ୍ୟକ୍ତି ଜଣକ ସେହି ନିଛାଟିଆ ନିର୍ଜନ ଦ୍ୱୀପରେ ରହିବାକୁ ଲାଗିଲା। ଦିନେ ସେ ନିଆଁ ଜଳାଇ ଖାଦ୍ୟ ସଂଗ୍ରହ କରିବାକୁ ବାହାରି ଗଲା। ସେ ଭାବିଲା ସେ କିଛି ମାଛ ଆଣି ସେହି ନିଆଁରେ ପୋଡ଼ି ଖାଇବ। ଯେତେବେଳେ ସେ ଫେରିଲା, ସେ ଦେଖିବାକୁ ପାଇଲା ଯେ ତାହାର କୁଡ଼ିଆରେ ନିଆଁ ଲାଗି କୁଡ଼ିଆଟି ଜଳି ଯାଉଛି। ତାହାର ଏକମାତ୍ର କୁଡ଼ିଆ ଥିଲା ଯାହା ଜଳି ଯାଉଥିବା ଦେଖି ସେ ବହୁତ ଦୁଃଖ କଲା ଓ କ୍ରନ୍ଦନ କରିବା ଆରମ୍ଭ କଲା। ସେ ଉପରକୁ ଚାହିଁଲା ଓ ଭଗବାନଙ୍କୁ ଅଭିଯୋଗ କରି କହିଲା, ହେ ଭଗବାନ, ମୁଁ ତୁମକୁ ମୋହର ସାହାଯ୍ୟ କରିବା ପାଇଁ କହିଥିଲି, କିନ୍ତୁ ତୁମେ ମୋହର ପ୍ରାର୍ଥନା ଶୁଣିଲ ନାହିଁ। ଅଥଚ ମୁଁ ଗୋଟିଏ ଛୋଟ କୁଡ଼ିଆ ତିଆରି କରିଥିଲି, ଶେଷରେ ତାହାକୁ ମଧ୍ୟ ପୋଡ଼ିଦେଲ। ତୁମେ ବହୁତ ନିର୍ଦ୍ଦୟ ପ୍ରଭୁ। ଏହା କହି ସେ ବହୁତ ନିରାଶ ହୋଇଗଲା ଏବଂ ସାରା ରାତି ଭଗବାନଙ୍କୁ ଦୋଷ ଦେଉଥିଲା। ତାପରେ ସେ ସମୁଦ୍ର ବାଲି ଉପରେ ଶୋଇପଡ଼ିଲା। ସକାଳୁ ଉଠିବା ପରେ ସେ କିଛି କୋଳାହଳ ଶୁଣିବାକୁ ପାଇଲା। ସେ ଦେଖିଲା ଗୋଟିଏ ଜାହାଜ ସମୁଦ୍ର ତଟକୁ ଆସି ଲାଗିଲା। ସେ ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ସେ ବହୁତ ଖୁସି ହୋଇଗଲା, କାରଣ ଶେଷରେ ତାହା ପାଇଁ ସାହାଯ୍ୟ ଆସିଲା। ସେ ବ୍ୟକ୍ତି ଜଣକ ଜାହାଜ ଉପରକୁ ଚଢ଼ିଲା ଆଉ ଜାହାଜଟି ଚାଲିବା ଆରମ୍ଭ କଲା। ଜାହାଜରେ ଚଢ଼ି ବ୍ୟକ୍ତି ଜଣକ ଜାହାଜ ଚାଳକ ପାଖକୁ ଯାଇ ପଚାରିଲା, ମୁଁ ଏହି ନିଛାଟିଆ ଦ୍ୱୀପରେ ଅସହାୟ ଭାବେ ଅଛି ବୋଲି ଆପଣ କେମିତି ଜାଣିଲେ? ଜାହାଜ ଚାଳକ ଉତ୍ତର ଦେଲା, ଆମେ ତୁମ ଦ୍ୱାରା ଦିଆଯାଇଥିବା ଅଗ୍ନି ସଂକେତକୁ ଦେଖି ବୁଝିପାରିଲୁ ଯେ କେହି ଜଣେ ସେହି ଦ୍ୱୀପରେ ଅଛି, ସେଥିପାଇଁ ଆମେ ଏଠାକୁ ଆସିଲୁ। ବ୍ୟକ୍ତି ଜଣକ କହିଲା, କିନ୍ତୁ ମୁଁ କୌଣସି ଅଗ୍ନି ସଂକେତ ଦେଇନଥିଲି। ଜାହାଜ ଚାଳକ କହିଲା, କିନ୍ତୁ ଆମେ କେବଳ ସେହି ଅଗ୍ନି ସଂକେତକୁ ଦେଖି ଏଠାକୁ ଆସିଲୁ। ତାପରେ ସେ ବ୍ୟକ୍ତି ତାହାର କୁଡ଼ିଆରେ ନିଆଁ ଲାଗି ଯାଇଥିବା କଥା ଭାବି ବୁଝିପାରିଲା ଯେ ସେ ଜାହାଜ ଚାଳକ ଜଣକ ଏହି ଅଗ୍ନି ସଂକେତ ବିଷୟରେ କହୁଛନ୍ତି। ସେ ବ୍ୟକ୍ତି ବୁଝିପାରିଲା ଯେ ତାହାର କୁଡ଼ିଆକୁ ଯାଇ ତାହାକୁ ସେହି ନିଛାଟିଆ ଦ୍ୱୀପରୁ ଉଦ୍ଧାର କରିବା ପାଇଁ ଏହା ଭଗବାନଙ୍କ ଯୋଜନା ଥିଲା। ସେ ଏହା ମଧ୍ୟ ବୁଝିଯାଇଥିଲା ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି ଏବଂ ଆମ ଆଶାଠାରୁ ଅଧିକ କରିଥାନ୍ତି। ତାପରେ ସେ ଭଗବାନଙ୍କୁ ହାତ ଯୋଡ଼ି ଧନ୍ୟବାଦ ଅର୍ପଣ କଲା। ବନ୍ଧୁଗଣ, ଯଦି ଆମେ ଆମ ଜୀବନରେ ଦେଖିବା, ଆମେ ଆମ ଜୀବନରେ ବହୁତ ଯୋଜନା କରିଥାଉ, କିନ୍ତୁ ଆମେ ଯାହା ଚାହିଁଥାଉ ସେଭଳି ଘଟିନଥାଏ, ଆଉ ଯାହା ଘଟିଥାଏ ତାହା ଆମ ଇଚ୍ଛା ଅନୁସାରେ ହୋଇନଥାଏ। ଯେତେବେଳେ ଆମ ଜୀବନରେ ସମସ୍ୟା ଆସେ, ଆମେ ବିଚଳିତ ହୋଇଯାଉ, ଆମେ ଧୈର୍ଯ୍ୟହରା ହୋଇଯାଉ ଆଉ ଆମେ ଭଗବାନଙ୍କୁ ଦୋଷ ଦେବା ଆରମ୍ଭ କରିଥାଉ। କିନ୍ତୁ ଭଗବାନ ପ୍ରତ୍ୟେକ ମଣିଷ ପାଇଁ କିଛି ବଡ଼ ଯୋଜନା କରିଥାନ୍ତି, ଯାହା ଆମ କଳ୍ପନା ଠାରୁ ଉର୍ଦ୍ଧ୍ୱରେ ଥାଏ। ତେଣୁ ଆମକୁ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ଓ ଶ୍ରଦ୍ଧା ରଖି କର୍ମ କରି ଚାଲିବା ଉଚିତ, କାରଣ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।